ଦର୍ଶକ ବନ୍ଧୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା ସମ୍ପୃକ୍ତ ଡ୍ରାମା ବିଭାଗର ଅଧ୍ୟାପକଙ୍କୁ ବହିଷ୍କାର କରାଯାଉଛି। ଛାତ୍ରୀଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଜୋରଦାର ହଙ୍ଗାମା ହୋଇଥିଲା। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରାଜରାସ୍ତା ଘେରିଥିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଏବଂ ଗିରଫ ଦାବିରେ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। ସଂସ୍କୃତି ବିଭାଗର ତିନିଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରାଯାଇଛି। ପିଲାଙ୍କ ଅଭିଯୋଗ ପରେ ଆମେ ଅଧ୍ୟାପକଙ୍କୁ ବହିଷ୍କାର କରିଛୁ। ଇଏ ଥିଲା କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଇଛି। ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଛନ୍ତି। ଡ୍ରାମା ବିଭାଗର ଯିଏ ରହିଛନ୍ତି ଅଧ୍ୟାପକ ଆଉ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲକୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ।
ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ, ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରାଯାଇଛି, ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏସବୁ ଭିତରେ ବହିଷ୍କାର କରିବା ପୂର୍ବରୁ ଯେଉଁ ପ୍ରୋସିଡିଓର ରହିଛି, ବ୍ୟବସ୍ଥା ରହିଛି ବା ଏ ସମ୍ପର୍କରେ ଅନ୍ତରୀଣ ତଦନ୍ତ ରହିଛି, ଆକୁ କିଭଳି ଭାବରେ କରାଯାଇଛି ଆଉ କ'ଣ ବର୍ତ୍ତମାନ ସମୟରେ ସ୍ଥିତି?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବିଶେଷ କରି ସଙ୍ଗୀତ ମହାବିଦ୍ୟାଳୟ ଏବଂ ତା ସମ୍ମୁଖରେ ଥିବା ରାସ୍ତାରେ ଛାତ୍ରଛାତ୍ରୀମାନେ ସିଧାସଳଖ ରାସ୍ତା ରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସି ହସ୍ତକ୍ଷେପ କରିଥିଲା ଏବଂ ତାପରେ ପିଲାମାନଙ୍କୁ ବୁଝାସୁଝା କରି ଭିତରକୁ ନିଆଯାଇଥିଲା। ଏବଂ ଯେହେତୁ ସଂସ୍କୃତି ବିଭାଗ ଅଧୀନରେ ଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସୁଛି, ତେଣୁ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଦେବପ୍ରସାଦ ଦାସ ମଧ୍ୟ ଉପସ୍ଥିତ ଥିଲେ, ସ୍ୱତନ୍ତ୍ର ସଚିବ, ଏବଂ ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଏନେଇ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଲୋଚନା ପରେ ଯାହା ଯାହା ଅଭିଯୋଗ ରହିଛି, ସେ ଅଭିଯୋଗ ଉପରେ ତର୍ଜମା କରିବା ପରେ ଯାହା ତଥ୍ୟ ପ୍ରମାଣ ମିଳିଥିଲା, ସେହି ଆଧାରରେ ବର୍ତ୍ତମାନ ସମୟରେ ଯିଏ ଗେଷ୍ଟ ଫାକଲ୍ଟି ରହିଛନ୍ତି ଡ୍ରାମା ବିଭାଗର ଶତ୍ରୁଘ୍ନ ସାମଲ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ନିର୍ଯାତନା ଦେବାର ଅଭିଯୋଗ ଆସିଥିଲା, ଅଶ୍ଳୀଳ କଥାବାର୍ତ୍ତା କରିବାର ଅଭିଯୋଗ ଆସିଥିଲା, ତାଙ୍କୁ ବର୍ତ୍ତମାନ ସମୟରେ ବହିଷ୍କୃତ କରାଯାଇଛି। କିଛି ସମୟ ପୂର୍ବରୁ କଲେଜର ଅଧ୍ୟକ୍ଷ ଯିଏ ରହିଥିଲେ ସେ ସିଧାସଳଖ ସୂଚନା ଦେଇଛନ୍ତି ଏନେଇ ଯେ ତାଙ୍କୁ ଅଳ୍ପ ଦିନ ତଳେ ତାଙ୍କୁ ନିଯୁକ୍ତି ମିଳିଥିଲା ଏଠାରେ ଡ୍ରାମା ବିଭାଗରେ ଅଧ୍ୟାପକ ପଦବୀରେ ଏବଂ ପରବର୍ତ୍ତୀ ସମୟରେ ବେଶୀ ଦିନ ମଧ୍ୟ ତାଙ୍କୁ ହୋଇନଥିଲା ଏବଂ ଆଜି ହିଁ ତାଙ୍କୁ ଲିଖିତ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଯଦି ପୂର୍ବରୁ ଏନେଇ ଅଭିଯୋଗ ଆସିଥାନ୍ତା, କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ଏବଂ କଥା ଏତେ ଆଗକୁ ବଢ଼ିନଥାନ୍ତା। କିନ୍ତୁ ଯାହା ଅଧ୍ୟକ୍ଷଙ୍କ କହିବା କଥା, ଯେହେତୁ ଆଜି ତାଙ୍କ ନିକଟକୁ ଏନେଇ ଲିଖିତ ଅଭିଯୋଗ ଆସିଲା ଏବଂ ପିଲାମାନେ ଅଭିଯୋଗ ଜଣେଇ ରାଜରାସ୍ତାକୁ ଓହ୍ଲେଇଲେ, ତେଣୁ ପରବର୍ତ୍ତୀ ସମୟରେ ତଦନ୍ତକୁ ସେମାନେ ଆଗକୁ ବଢ଼େଇଲେ ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଥିଲା ତାର କେତେ ସତ୍ୟାସତ୍ୟ ଅଛି ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ସେମାନେ ଉକ୍ତ ଯେଉଁ ଗେଷ୍ଟ ଫାକଲ୍ଟି ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ବହିଷ୍କୃତ କରିଛନ୍ତି। ଅନ୍ୟପଟରେ ଆଉ ଏକ ଖବର ଦେବାକୁ ଚାହିଁବି ଯେ ସେଇ ବହିଷ୍କୃତ ଅଧ୍ୟାପକ ଯିଏ ରହିଛନ୍ତି ଶତ୍ରୁଘ୍ନ ସାମଲ, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି, ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଅଧିକା ପଚରା ଉଚରା କରୁଛି। ଇଏ ବ୍ରେକିଂ ନ୍ୟୁଜ୍ ଗୋଟେ ଦେବାକୁ ଚାହିଁବି ଯେ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି, କାରଣ ଯେହେତୁ କଲେଜ ପକ୍ଷରୁ ମଧ୍ୟ ଏକ ଅଭିଯୋଗ ପୋଲିସକୁ ଦିଆଯାଇଛି ସମ୍ପୃକ୍ତ ଶିକ୍ଷକଙ୍କ ବା ଅଧ୍ୟାପକଙ୍କ ବିରୋଧରେ, ତେଣୁ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି, ତାଙ୍କୁ ଅଧିକା ପଚରାଉଚରା କରୁଛି ଏବଂ ଯାହା ସୂଚନା ରହୁଛି ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ଖୁବ୍ ଶୀଘ୍ର। ତେଣୁ ଏଭଳି ଏକ ସୂଚନା ଆସି ଆମ ପାଖରେ ବର୍ତ୍ତମାନ ସମୟରେ ଇଏ ପହଞ୍ଚୁଛି ଯେ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ଗିରଫ କରି କୋର୍ଟ ଚାଲାଣ
ଓକେ, ବ୍ରେକିଂ ରେ ଆମେ ଗୋଟେ ଅପଡେଟ୍ କରିବା ଯେ ପୋଲିସ ଅଟକ ରଖିଛି, ଯାହା ସୌମ୍ୟଜିତ ସିହ୍ନା ଆମକୁ ସୂଚନା ଦଉଥିଲେ। ସୌମ୍ୟଜିତ, ଆଉ ଗୋଟେ କଥା ଯେ ଇଏ ସମ୍ପର୍କରେ ଯୋଉ ଲିଖିତ ଅଭିଯୋଗ ତ ଆଜି ହେଲା, କିନ୍ତୁ ପୂର୍ବରୁ କେତେଥର ଅଭିଯୋଗ ହେଇଛି, କୋଉଠି କୋଉଠି ଅଭିଯୋଗ ହେଇଛି, ଆକୁ ନେଇକି କ'ଣ ବିସ୍ତୃତ ଭାବରେ ସୂଚନା ସୌମ୍ୟଜିତ?
କ୍ଷମା କରିବେ ଅବିନାଶ।
ହଁ ସୌମ୍ୟଜିତ, ମୁଁ ଏଇ କଥା ପଚାରୁଥିଲି ଯେ ପୂର୍ବରୁ ଯୋଉ ଅଭିଯୋଗ ଗୁଡ଼ିକ ହେଇଛି, ଆଜି ତ ଲିଖିତ ଭାବରେ ହେଲା, ଆନୁଷ୍ଠାନିକ ଭାବରେ, ପୂର୍ବରୁ ଯୋଉ ଅଭିଯୋଗ ଗୁଡ଼ିକ ହେଇଛି କୋଉଠି ହେଇଛି, ମୌଖିକ ଭାବରେ ହେଇଛି ବା ଏ ସମ୍ପର୍କରେ ପ୍ରିନ୍ସିପାଲ ଅବଗତ ରହିଥିଲେ କି, ୟାକୁ ନେଇକି କ'ଣ ଅଧିକ ସୂଚନା?
ଦେଖନ୍ତୁ, ଏନେଇ ଆମେ ଅଧ୍ୟକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ ଯେ ପୂର୍ବରୁ ଏଭଳି କ'ଣ ଅଭିଯୋଗ ରହିଛି କି, କିନ୍ତୁ ତାଙ୍କ କହିବା କଥା ପୂର୍ବରୁ ଏଭଳି କୌଣସି ଅଭିଯୋଗ ତାଙ୍କ ନିକଟରେ ହସ୍ତଗତ ହୋଇନଥିଲା ବା କୌଣସି ଅଧ୍ୟାପକ ଏଭଳି ଛାତ୍ରଛାତ୍ରୀମାନଙ୍କ ସହ ବ୍ୟବହାର ବା ଦୁର୍ବ୍ୟବହାର କରୁଥିବା ନେଇ ତାଙ୍କୁ କେହି ଲିଖିତ ଅଭିଯୋଗ କରିନଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଲିଖିତ ଅଭିଯୋଗ କରୁଛନ୍ତି, ଅଧ୍ୟାପକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, ଅଧ୍ୟକ୍ଷ ମଧ୍ୟ ପିଲାମାନଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ହିଁ ପିଲାମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି ଏବଂ ସେମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ବା ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମ୍ମୁଖରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ସେମାନେ ଧାରଣା ଦେଇଛନ୍ତି। ଏବଂ କଥା ଯେତେବେଳେ ଆଗକୁ ବଢ଼ିଛି, ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି, ପିଲାମାନଙ୍କୁ ବୁଝାସୁଝା କରାଯାଇଛି ଏବଂ ପିଲାମାନଙ୍କୁ ବୁଝେଇ ସୁଝେଇ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ପିଲାମାନଙ୍କୁ ବୁଝେଇ ସିଧାସଳଖ ଭିତରକୁ ଆଣିଛନ୍ତି ଏବଂ ଦୀର୍ଘ ସମୟ ଧରି ତାଙ୍କର ବୈଠକ ବସିଥିଲା ବା ଆଲୋଚନା ଚାଲିଥିଲା, ସବୁ ଦିଗକୁ ନେଇ ଆଲୋଚନା ହୋଇଥିଲା। ନିର୍ଦ୍ଦିଷ୍ଟ ଭାବରେ ଏ ଅଧ୍ୟାପକଙ୍କ ବିରୋଧରେ କ'ଣ ଅଭିଯୋଗ ରହିଛି, ସେ ଅଭିଯୋଗରେ କେଉଁ କେଉଁମାନେ ସାମିଲ ଅଛନ୍ତି, ପିଲାମାନେ କିଏ କିଏ ଅଭିଯୋଗ କରିଛନ୍ତି, କାହାର ପ୍ରତିକ୍ରିୟା କ'ଣ ରହିବ ଏବଂ ସେ ନେଇ ବରିଷ୍ଠ ଅଧିକାରୀମାନେ ମଧ୍ୟ ସଂସ୍କୃତି ବିଭାଗର, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବଂ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଯିଏ ରହିଛନ୍ତି ସେ ବର୍ତ୍ତମାନ ସମୟରେ ବାହାରକୁ ଆସିଛନ୍ତି। ତାଙ୍କର ଦେବପ୍ରସାଦ ଦାସଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ସରିଛି, ଏପଟରେ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଛି, ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ଆସି ତାଙ୍କର ମିଟିଂ ସରିଛି, ସେମାନେ ବାହାରକୁ ବାହାରୁଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି ବା ଦେବପ୍ରସାଦ ଦାସଙ୍କଠୁ କ'ଣ ପ୍ରତିକ୍ରିୟା ମିଳୁଛି ତାକୁ ଆମେ ଶୁଣିବା, ସେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ପ୍ରକୃତରେ ଘଟଣା ଘଟିଥିଲା ଏବଂ କ'ଣ ସେମାନେ ଆଲୋଚନା କରିଛନ୍ତି। ଟିକେ ଆଗକୁ ଆସ।
ପିଲାମାନେ କୁହନ୍ତୁ।
ଆପଣଙ୍କ ଅଧ୍ୟକ୍ଷତାରେ ସାର୍ ଏଭଳି ଗୋଟେ ତଦନ୍ତ ବୈଠକ ହେଲା, ସାଙ୍ଗେ ସାଙ୍ଗେ ତାଙ୍କୁ ବହିଷ୍କାର କରିଦିଆଗଲା।
ନାଇଁ, ଏଇଟା ତଦନ୍ତ ବୈଠକ ନଥିଲା। ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆସିଥିଲୁ ପିଲାମାନଙ୍କ ସହିତ ଆଲୋଚନା କରିବା ପାଇଁ। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଲା ଏବଂ ସେମାନଙ୍କ ସହିତ ଆମେ ଏକାନ୍ତ ଭାବରେ ଆଲୋଚନା କଲୁ ତିନି ଜଣ ଯାକ, ଯେ କୌଣସି କର୍ତ୍ତୃପକ୍ଷ ନଥିଲେ କଲେଜର। ଆମେ ପିଲାମାନଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କଲୁ ଏବଂ ଯେଉଁ ନାଟକ ବିଭାଗର ଯେଉଁ 6 ବର୍ଷର ଛାତ୍ରଛାତ୍ରୀ ସେମାନେ ଆମ ସହିତ ରହିଲେ, ତାଙ୍କର ଯାହା ଯାହା ଅଭିଯୋଗ ଥିଲା ଆମକୁ ଶୁଣେଇଲେ ଏବଂ ଆମେ ତାଙ୍କୁ ଯାହା କରିବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଯାହା କରିବା କଥା ଆମେ ସେ ସମ୍ପର୍କରେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ମୁଁ ଚାହୁଁଛି ଯେ ମୁଁ କହିବା ଅପେକ୍ଷା ଆପଣମାନଙ୍କୁ ବେଶୀ ବିଶ୍ୱାସ ହେବ ଯଦି ପିଲାମାନେ ନିଜେ କୁହନ୍ତି। ଆସ ପିଲାମାନେ, ତୁମେ ଆସ।
ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ପୋଲିସରେ ଏନେଇ ତାଙ୍କ ବିରୋଧରେ କୌଣସି
ନାଇଁ, ଶୁଣନ୍ତୁ, ଯିଏ କରିଛନ୍ତି ସିଏ ତାଙ୍କର ଅଭିଯୋଗ ଦେବେ, ଯେଉଁ ପିଲାଙ୍କ ପ୍ରତି ସେ ଖରାପ ବ୍ୟବହାର କରିଛନ୍ତି। ପିଲାମାନେ ନିଜେ ମାନୁଛନ୍ତି, ଭୟ ପାଇଁ ହଉ ବା ଅନ୍ୟ ଯେକୌଣସି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ଡରିକି ଥିଲେ। ତାଙ୍କୁ ଆମେ ସାହସ ଦେଲୁ ଯେ ସେମାନେ ଯାହା ଅଭିଯୋଗ କରିବା ତା କରିପାରିବେ। ଇଣ୍ଟରନାଲ କମିଟି ଯେଉଁ ରହିଛି ପ୍ରତ୍ୟେକ କଲେଜରେ ତାକୁ ମଧ୍ୟ ସେମାନେ ଅଭିଯୋଗ ଦେଇପାରିବେ, ପ୍ରିନ୍ସିପାଲଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ, ଆମ ପାଖକୁ ସିଧାସଳଖ ଆସି ମଧ୍ୟ ଅଭିଯୋଗ ଦେଇପାରିବେ। ସେଥିପାଇଁ କୌଣସି କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଏବଂ କେବଳ ଗୋଟିଏ କାରଣ ନୁହଁ ଯେ ଏଠି କେବଳ ଯେଉଁ ତାଙ୍କୁ କୁହାଯାଉଛି ତଥାକଥିତ ଖରାପ ବ୍ୟବହାର ଆଚରଣ କରାଯାଇଥିଲା ତା ନୁହଁ, ସେମାନେ ପାଠପଢ଼ା, ତାଙ୍କର କୋର୍ସ, ତାଙ୍କର କ୍ୟୁରିକୁଲମ୍ ଏବଂ ନିୟମିତ ଅଧ୍ୟାପକ ଆପଏଣ୍ଟମେଣ୍ଟ ସବୁ ବିଷୟରେ ସେମାନେ କହିଛନ୍ତି। ଏବଂ ଆମେ ଯାହା ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ଯାହା ନିଷ୍ପତ୍ତି ହେବ ସେଇଟା ଆପଣମାନଙ୍କ ପାଖକୁ ଜଣାଇ ଦିଆଯିବ। ଏବଂ ଯାହା ଯାହା ତାଙ୍କ କଥା ଶୁଣିଲୁ ଏବଂ ତାଙ୍କର ଅଧିକାଂଶ ଦାବି ଗ୍ରହଣଯୋଗ୍ୟ ଏବଂ ସେଗୁଡ଼ିକୁ ଗ୍ରହଣ କରାଯିବା ପାଇଁ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ତଥ୍ୟ ରଖିବୁ।
ଛାତ୍ରୀ ଜଣେ ନାବାଳିକା, ତାଙ୍କ ଅଭିଯୋଗ ସାଂଘାତିକ, ଯଦି ଏଇଟା ପୋକ୍ସୋରେ କେସ୍ ହବ, ତେଣୁ କେସ୍ କର୍ତ୍ତୃପକ୍ଷ
ହବ। ବର୍ତ୍ତମାନ ତ ମାନେ ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ତ ଥାନାରେ ଅଛନ୍ତି, ତେଣୁ ତାଙ୍କ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେଇଟା ପୋଲିସର କାର୍ଯ୍ୟ, ସେମାନେ କରିବେ।
ସେ ତାଙ୍କ ନିଜ ଦୋଷ ସ୍ୱୀକାର କଲେ?
ବିଭାଗ ପକ୍ଷରୁ ଆମେ ଯାହା କରିବା କଥା ସେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯାହା ଯାହା କରିବା କଥା।
ନିଜ ଦୋଷ ସ୍ୱୀକାର କଲେ?
ଆମେ ସେଇଟା ଜାଣିନୁ, ଯେହେତୁ ସେ ପୋଲିସ ପାଖରେ ଅଛନ୍ତି, ଆମର ତାଙ୍କ ସହିତ କୌଣସି ସାକ୍ଷାତକାର ହେଇନାହିଁ। ତାଙ୍କୁ ଆମେ ବହିଷ୍କାର କରୁଛୁ ସକାଳୁ ଏବଂ ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକଲିଷ୍ଟ କରାଯିବ, ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି
ଏଇଟା ସଂସ୍କୃତି ବିଭାଗ, ଯେହେତୁ କଲେଜଟି ଆମ
ଗେଷ୍ଟ ଅତିଥି ଭାବେ ଆପଏଣ୍ଟମେଣ୍ଟ ମିଳିଥିଲା।
ଯେହେତୁ ନିୟମିତ ଯେଉଁମାନେ OPSC ଦ୍ୱାରା ସିଲେକ୍ଟ ହେବା କଥା ଅଧ୍ୟାପକ ହେଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ସେଥିପାଇଁ କି ଏଠି ଗେଷ୍ଟର ଗୋଟେ ରହିଛି ଫ୍ୟାସିଲିଟି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେ ବିଭିନ୍ନ ସ୍ଥାନରେ ଅତିଥି ଅଧ୍ୟାପକମାନେ ଆସି ପାଠ ପଢ଼ାଇ ପାରିବେ। ସେମିତି ସେମାନେ ଆସି ପାଠ ପଢ଼ାଉଛନ୍ତି, କେବଳ ଏଇ ବିଭାଗ ନୁହଁ।
ଦେଇକି ସେ ଯାଇଥିଲେ ନା?
ହଁ, ଯାଇଥିଲେ। ତାଙ୍କର ଗୋଟେ ସିଲେକ୍ସନ୍ କମିଟି ଥିଲା ଏବଂ ସିଲେକ୍ସନ୍ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲେ। ପିଲାମାନଙ୍କ ଅଭିଯୋଗ ଯେ ସେ ସିଲେକ୍ସନ୍ କମିଟି ଠିକ୍ ଭାବରେ ସିଲେକ୍ଟ କରିନଥିଲା ବୋଲି, ସେ ସମ୍ପର୍କରେ ମଧ୍ୟ ଆମେ ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ନାହିଁ। ସେଥିରେ ଗୋଟେ ଲିଷ୍ଟ ହେଇଛି, ସିଲେକ୍ଟ ଲିଷ୍ଟ। ପ୍ରଥମରେ ଜଣେ ଅଛନ୍ତି, ଦ୍ୱିତୀୟରେ ଜଣେ ଅଛନ୍ତି। ଯଦି ପିଲାମାନଙ୍କର ପସନ୍ଦ ହୁଏ ଯେ ଯେଉଁମାନେ ଅଛନ୍ତି ସେ ଭଲ ଶିକ୍ଷକ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାହେଲେ ତାଙ୍କ ଭିତରୁ ଜଣକୁ, ମାନେ ଯେମିତି କ୍ଲାସ୍ରେ କିଛି ଡିଷ୍ଟର୍ବାନ୍ସ ହେବନି, ସେଥିପାଇଁ ତାଙ୍କୁ ବିନିଯୋଗ କରାଯିବ।
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ନିଷ୍ପତ୍ତି ନେବେ?
କିନ୍ତୁ ଯଦି ପିଲାମାନେ କହିବେ ଯେ ସେମାନେ ଭଲ ଶିକ୍ଷକ ନୁହନ୍ତି, ତାହେଲେ ଆଉଥରେ ସିଲେକ୍ସନ୍ କମିଟି କରାଯାଇକି ଆଉଥରେ ପିଲା କରିବା ଉଚିତ, କାହିଁକିନା ସେମାନଙ୍କୁ ପାଠ ପଢ଼େଇବେ, ସେମାନେ ଜାଣିବା ଦରକାର।
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ଚଏସ୍ କରିବେ?
ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଯିଏ ଅଛି ଥିଲେ ବା ଅଛନ୍ତି ସେମାନେ ଠିକ୍ରେ ପଢ଼ଉନାହାନ୍ତି, ସେମାନଙ୍କର ଜ୍ଞାନ ନାହିଁ।
ସାର୍, ଏଭଳି ଘଟଣା ପରେ କିଛି ଗାଇଡଲାଇନ ଆଣିବ କି ସଂସ୍କୃତି ବିଭାଗ?
ତେଣୁ ଗାଇଡ଼ଲାଇନ୍ ଆମେ ଆଗରୁ ଦେଇସାରିଛୁ। ଆଗରୁ ଗୋଟିଏ ଯୋଡ଼ିଏ ଘଟଣା ଘଟିଥିଲା, ତାକୁ ନେଇକି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲୁ, ନିୟମାବଳୀ କରିକି ତାଙ୍କୁ ଦେଇଥିଲୁ ଯେ ଯେମିତି ମଝିରେ ମଝିରେ ପିଲା ଆଉ ଟିଚରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ, ପିଲାମାନଙ୍କର ଭଲ ମନ୍ଦ ସେମାନେ ପଚାରି ବୁଝିବେ, ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଯଦି କୌଣସି ପ୍ରକାର ସାଇକୋଲୋଜିକାଲ ଗାଇଡାନ୍ସ ଦରକାର ହୁଏ ତାକୁ ପ୍ରୋଭାଇଡ଼ କରିବେ। ଇଏ ସବୁ ଠିକ୍ରେ ହେଇଛି କି ନାହିଁ ତାକୁ ବର୍ତ୍ତମାନ ତଦାରଖ କରାଯିବ। ଯାହା ଅଭିଯୋଗ ହେଉଛି ଯେ ପିଲାମାନଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା ହେଉନାହିଁ, ସେମାନେ ଯାହା ଯାହା ଅଭିଯୋଗ କରୁଛନ୍ତି ତାକୁ ଶୁଣାଯାଉ ନାହିଁ। ତେଣୁ ଏ କଥା ଗୁଡ଼ିକ କେତେ ଦୂର ସତ ତା ଉପରେ ତଦନ୍ତ ବର୍ତ୍ତମାନ ରହିବ ଏବଂ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କମିଟି କାମ କରୁନି।
ନାଇଁ, ଇଣ୍ଟରନାଲ କମିଟି ଅଛି। ସେମାନେ ପିଲାମାନେ ନିଜେ କହୁଛନ୍ତି ସେମାନେ ଅଭିଯୋଗ ଦେଇନଥିଲେ ଡରିକିରି, କାହିଁକିନା ତାଙ୍କର ଏଠି ଇଣ୍ଟରନାଲ ପରୀକ୍ଷା ଅଛି। ସେ ପରୀକ୍ଷାରେ ଯେଉଁ ଅଧ୍ୟାପକମାନେ ଅଛନ୍ତି ସେମାନେ କାଳେ ନମ୍ବର କାଟିଦେବେ, କ'ଣ କରିବେ, ସେଥିପାଇଁ ସେମାନେ ଡରିକି ଦେଇନଥିଲେ। ଆମେ ତାଙ୍କୁ କହିଲୁ ଡରିବାର କିଛି ନାହିଁ, ଯଦି ଆପଣମାନଙ୍କର ଏଠି କେହି ଅଭିଯୋଗ ଶୁଣୁନାହାନ୍ତି ଆପଣମାନେ ସିଧାସଳଖ ବିଭାଗରେ ଅଭିଯୋଗ ଦେଇପାରିବେ।
ସାର୍, ଲାଷ୍ଟ କ୍ୱେଶ୍ଚନ, ଯୋଉ କହିଲେ ବ୍ଲାକ୍ ଲିଷ୍ଟ କରାଯିବ, ବ୍ଲାକ୍ ଲିଷ୍ଟ ପରେ ଯୋଉ ପ୍ରୋସିଜରଟା ଅଛି, ନୂଆ ନିଯୁକ୍ତି ହେବେ, ସେଥିପାଇଁ କିଛି ଗୋଟେ କଡ଼ା ଗାଇଡଲାଇନ?
ନୂଆ ନିଯୁକ୍ତି ପାଇଁ ଅଲରେଡ଼ି ଆମେ OPSCକୁ ଦେଇଦେଇଛୁ ଯେ ଯେଉଁମାନଙ୍କର ଯେଉଁ ଯେଉଁ ଅଧ୍ୟାପକ ରହିବା କଥା ଏବଂ ମିନିଷ୍ଟ୍ରିଆଲ କ୍ୟାଡରରେ ଯେଉଁମାନେ ସେଇଟା ଜିଲ୍ଲାପାଳ ନିଯୁକ୍ତି କରନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଦେଇଦେଇଛୁ। ତେଣୁ ଅତି ଶୀଘ୍ର ତାର ଗୋଟେ ପ୍ରୋସିଜିଅର ଅଛି। ସେମାନେ ଯଦି ବେଶୀ ପିଲା ଆପ୍ଲାଏ କଲେ ତାହେଲେ ସେମାନେ ରିଟର୍ନ ପରୀକ୍ଷା କରିବେ, ତାପରେ ଭାଇବା ପରୀକ୍ଷା କରିବେ, ସେ ପର୍ଯ୍ୟନ୍ତ ଅତିଥି ଅଧ୍ୟାପକମାନେ ଚଲେଇବେ ଏବଂ ତାଙ୍କର ବି କେତେ ପାଇବେ କ୍ଲାସ୍ ପିଛା କ'ଣ ସବୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ କରିଛି।
ସାର୍, ଇଏ ଅଧ୍ୟାପକ ଜଣକ କେତେ ମାସ ଧରିକି ଏଠି ପଢଉଥିଲେ?
ତେଣୁ ଇଏ 6 ମାସ ହେଲା ପଢ଼ଉଥିଲେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ତାପରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ପିଲାମାନେ କାହିଁକି ଡରୁଥିଲେ।
କଣ କହୁଛନ୍ତି ଜାଣିଲେ ସିନା କହିବି।
ଟିକେ ଟିକେ ଟିକେ।
କଣ କହୁଛନ୍ତି?
ଆପଣମାନେ ଯୋଉ ଅଭିଯୋଗ ଆଣିଥିଲେ, ଯାହା କହିଲେ ବର୍ତ୍ତମାନ ଭୟରେ ଆପଣମାନେ ଅଭିଯୋଗ ଆଣିଥିଲେ, ପ୍ରକୃତରେ କ'ଣ ଅସୁବିଧା ହଉଥିଲା ଆପଣଙ୍କର?
ହଁ, ଆମର ଗୋଟେ ଡର ଥିଲା, ଆମ ପାଖରେ ପ୍ରୁଫ୍ ନଥିଲା ସେତେବେଳେ। ଆମ ପ୍ରୁଫ୍ ନ ରହିଲେ ଆମ କଥା କେହି ଶୁଣିବେନି ଏଠି, ଏଇଟା ଆମେ ସମସ୍ତେ ଜାଣିସାରିଛୁ। ଯେତେବେଳେ ଆମେ ପ୍ରୁଫ୍ କଲେକ୍ଟ କଲୁ ସେତେବେଳେ ଗଲୁ। ଆଉ ଗୋଟେ ଡର ପିଲାମାନଙ୍କ ମୁଣ୍ଡରେ ପଶିକି ଅଛି, ଆମ ଡିପାର୍ଟମେଣ୍ଟ ଆମ ସବୁ ପିଲାଙ୍କ ମୁଣ୍ଡରେ ପଶିକି ଅଛି, ଆମେ ଯଦି ସ୍ୱର ଉତ୍ତୋଳନ କରିବା ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ।
କିଏ ସେଇ ସାର୍ କହୁଥିଲେ ନା ଆଉ କେଉଁ ସାର୍ କହୁଥିଲେ?
ସେଇ ଅଧ୍ୟାପକ ନା ଆଉ କିଏ? ହଁ,
ଆମେ ସବୁ କଥା ଜଣେଇଛୁ, ଏଇ କଥା ମାନେ ଏଇଠି କହିବାଟା ଠିକ୍ ହବନି। ଆମେ ସବୁ କଥା ଜଣେଇଛୁ।
ତାମାନେ ଅଧିକା ଅଧ୍ୟାପକ ଅଛନ୍ତି, ସେଇ କେବଳ ଜଣେ ନୁହଁ।
ବଡ଼ ସମସ୍ୟାର ସମ୍ମୁଖୀନ ହଉଥିଲେ ଆପଣମାନେ?
ଆମର ଏବେ ଗୋଟେ ଦାବି, ଆମ ପାଇଁ ଯେ ମାନେ ଉପଯୁକ୍ତ ଶିକ୍ଷକ ଯିଏ ଆମ କଥା ବୁଝିପାରୁଥିବେ, ଆମ ମନ କଥା ବୁଝିପାରୁଥିବେ। ଆମ ଡ୍ରାମା ସବୁ କଲେଜ ଅଲଗା, ଆମ ଡ୍ରାମା ମାନେ ସଂସ୍କୃତି କଲେଜ ଅଲଗା, ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ ଜୁନିୟର ପିଲାଙ୍କୁ ମନା କରୁଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା, ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ଜଡ଼ି ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡ଼େ, ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ କରି କଥା ହେଇଥିଲେ। ତ ଆମର ଏବେ ଗୋଟେ ଦାବି, ଆମ ପାଇଁ ଉପଯୁକ୍ତ ଶିକ୍ଷକ ଆସନ୍ତୁ, ଉପଯୁକ୍ତ ଅଧ୍ୟାପକ ଆସନ୍ତୁ।
ବିଗତ କେତେ ଦିନ ହେଲା ଏଇଭଳିଆ ମାହୋଲ ଥିଲା ଏଇ ଯୋଉ?
ଏଇଟା ସେ ତାଙ୍କୁ ଯୋଉ ଗୋଟେ ନାଟକ ତାଙ୍କୁ ଦିଆହେଇଥିଲା, ହଁ ଆମର ଅଛି କଲେଜରେ ଗୋଟେ ନାଟକ ହବ ମାନେ ସବୁ ପିଲାଙ୍କର ଆଉ ସାରଙ୍କ ମତ ଅନୁସାରେ ହବ। ଯୋଉ ନାଟକଟା ସେ କଲେ ସେ ଗୋଟେ ଜିଦ୍ଦିରେ କଲେ, ଆମେ ପିଲାଙ୍କ ସେଥିରେ ରାଜି ନଥିଲୁ, ଆମେ ବି ସେଥିରେ ଆକ୍ଟିଂ କରିଥିଲୁ। ଯେହେତୁ ଆମ କଲେଜର ନାଟକ ସମସ୍ତେ କରିବା ଦରକାର, ଆମେ ବି ଆକ୍ଟିଂ କରିଥିଲୁ ସାହାଡ଼ା ସୁନ୍ଦରୀ। ସେଥିରେ ସିଏ ଆକ୍ଚୁଆଲି ଡିଜାଇନ ଡିରେକ୍ସନର ସେ ଲେକ୍ଚର ଥିଲେ, କିନ୍ତୁ ବାହାରୁ ଆଣିକି ସେ ଡିରେକ୍ସନ କରାଉଥିଲେ, ସେ ଚୁପଚାପ ପଛରେ ବସୁଥିଲେ, ବାହାର ଲୋକ ଆସି ଡିରେକ୍ସନ ଦଉଥିଲେ। ତାହେଲେ ସେ କ'ଣ ନିଯୁକ୍ତି ହେଇଥିଲେ, କ'ଣ ପାଠ ପଢିଛନ୍ତି ସିଏ?
ଆଚ୍ଛା, ଗୋଟିଏ ଚାରୋଟି ଅଡିଓ ଭାଇରାଲ ହଉଛି ଯୋଉଥିରେ ଝିଅଙ୍କ ସହିତ ଖରାପ କଥାବାର୍ତ୍ତା କରୁଛନ୍ତି, ସେଇଟା କେତେ ସତ୍ୟତା ଅଛି?
ହଁ, ଖରାପ ବ୍ୟବହାର ହେଇଛନ୍ତି। ସମ୍ପୂର୍ଣ୍ଣ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତା, ସେଟା ସମ୍ପୂର୍ଣ୍ଣ ସତ୍ୟ କହୁନ।
ହେଇଥାନ୍ତା କେହି ଏତେ ପିଲା
ଏଇଠି ଆସ, ଏଇଠି ଆସ।
ନିଶ୍ଚିତ ରୂପେ ଶୁଣୁଥିଲେ ସିଧାସଳଖ ଭାବରେ ଇଏ ରହିଥିଲା ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ବଡ଼ ଖବର ବର୍ତ୍ତମାନ ଯାହା ବ୍ରେକିଂ ଆମେ କହିପାରିବା ଯେ ଯେଉଁ ଅଧ୍ୟାପକ ଗେଷ୍ଟ ଫାକଲ୍ଟି ରହିଛନ୍ତି ଶତ୍ରୁଘ୍ନ ସାମଲ, ତାଙ୍କୁ ବର୍ତ୍ତମାନ ବ୍ଲାକ୍ ଲିଷ୍ଟ କରାଯିବା ପାଇଁ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ସେ ଆଗକୁ କୌଣସି କଲେଜରେ ବା ମହାବିଦ୍ୟାଳୟରେ ସେ ଆଉ ଚାକିରି କରିପାରିବେ ନାହିଁ, ତାଙ୍କୁ ସବୁ ଜାଗାରୁ
ଠିକ ଅଛି, ବିଭାଗ କଠୋର ହେଉଛି ଏ ସମ୍ପର୍କରେ।
ସଚିବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ବ୍ୟାନ୍ କରାଯିବାର ଇଏ ବଡ଼
ଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା ଯେ ଏକଥା ଆଗରୁ ଛାତ୍ରୀମାନେ ଜଣେଇ ନଥିଲେ, ଡର ରହିଥିଲା ଯେ ମାର୍କ ତାଙ୍କର କାଟିଦେବେ, ବ୍ୟାକ୍ ଲଗେଇଦେବେ, ଏ ଡରରେ ଆଗରୁ ସେ ଅଭିଯୋଗ କରିନଥିଲେ। ଆଉ ଯେତେବେଳେ ଅଭିଯୋଗ କରୁଛନ୍ତି, ବିଭାଗ ଆସିକି ପହଞ୍ଚି ତାଙ୍କ କଥା ବୁଝୁଛି, ପ୍ରତିଶ୍ରୁତି ଦେଉଛି ଅନ୍ୟ ସମସ୍ୟାର ସମାଧାନ ହେବ, ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି ସେ ସମ୍ପୃକ୍ତ ଅତିଥି ଅଧ୍ୟାପକଙ୍କ ଉପରେ। ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଉଛି, ଯେହେତୁ ବର୍ତ୍ତମାନ ସମୟରେ ତାଙ୍କୁ ଅଟକ ରଖାଯାଇଛି। ସୌମ୍ୟଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତଥା ଯଦି ଆପଣ ଦେଖିବେ ସଙ୍ଗୀତ ମହାବିଦ୍ୟାଳୟରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ସୌମ୍ୟଜିତ।